ବନ୍ଧୁଗଣ, ଯାହାର ମନ ଯେତେ ଦୃଢ଼ ତା ଶରୀର ସେତେ ସବଳ। କହିବାକୁ ଗଲେ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଶାରୀରିକ ଅକ୍ଷମ ମଧ୍ୟ ଅଛନ୍ତି, କିନ୍ତୁ କିଛି ଲୋକ ଶରୀରରେ ସବଳ ମଧ୍ୟ ଅଛନ୍ତି। କିନ୍ତୁ ଅକ୍ଷମ ଥିବା ବ୍ୟକ୍ତି ସବୁକିଛି କରିବାର ମନୋବଳ ପାଇଁ ସେ ଜିତିଯାଏ, କିନ୍ତୁ ସୁସ୍ଥ ଥିବା ବ୍ୟକ୍ତି ତାର ମନୋବଳରୁ ଯଦି ହାରିଯାଏ, ସେ ହାରିଯାଏ। ତେବେ କୁହାଯାଏ, ବ୍ୟକ୍ତିର ମନ ଯଦି କରିବାର ଦକ୍ଷତା ରଖେ, ତେବେ ସେ ବ୍ୟକ୍ତି ଶାରୀରିକ ଅକ୍ଷମ ହେଲେ ବି ସବୁକିଛି କରିପାରେ। ସେଥିପାଇଁ କୁହାଏ, ନିଜର ଇଚ୍ଛାକୁ ସର୍ବଦା ପଜିଟିଭ ଜାଗ୍ରତ ରଖନ୍ତୁ, କେବେ ବି ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଖାସ୍ କରି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ସିଂହ ରାଶି ନାଁ ଶୁଣିଲେ ଭୟ ଲାଗୁଛି କି? ନା ନା, ସିଂହ ରାଶିର ବ୍ୟକ୍ତି ସିନା ସିଂହ ରାଶିର ହେଇଥାନ୍ତି, କିନ୍ତୁ ସେମାନେ ମନ ଭିତରୁ ବହୁତ ଭଲ ହୋଇଥାନ୍ତି, ସେମାନେ ବହୁତ ସହିଷ୍ଣୁ ହୋଇଥାନ୍ତି। କିନ୍ତୁ କିଛି ତ କିଛି ତାଙ୍କ ଭିତରେ ଗୁଣ ଖରାପ ବି ଥାଏ। ତାହା ହେଉଛି, ଯେହେତୁ ତାଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ତାଙ୍କ ଭିତରେ ଆତ୍ମଗର୍ବ ଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ। ଏହା ସହିତ ଯଦି ଆପଣ ବି ସଚ୍ଚା ହୃଦୟରୁ ନିଜର ମାତା ପିତାଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମାତା ପିତାଙ୍କର ସତରେ ଭଲ ପାଆନ୍ତି, ତେବେ ନିଶ୍ଚିନ୍ତ ଜଣାଇବେ। ମାତା ପିତାଙ୍କୁ ଭଲ ପାଇବା ମନୁଷ୍ୟର ପ୍ରକୃତ ଧର୍ମ ହେବା ଉଚିତ। ଏବେ ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଆଲୋଚନା କରିବା କି କ'ଣ ରହିଛି ସେମାନଙ୍କ ପାଇଁ, କ'ଣ ଆକ୍ଚୁଆଲିର ଆପଣ ଥମ୍ବନେଲରେ ତ ଦେଖି ସାରିଥିବେ, ମଙ୍ଗଳ ଏବେ ଜାଗ୍ରତ ହେବାକୁ ଯାଉଛନ୍ତି। ତେବେ ମଙ୍ଗଳଙ୍କର ଏହି ପରିସ୍ଥିତି ଆପଣଙ୍କ ପାଇଁ କ'ଣ ଆସିବ? ଯଦି ଆପଣ ସିଂହ ରାଶିର ଅଟନ୍ତି, ତେବେ ଆଜି ଆମେ ଆପଣଙ୍କର ଭାଗ୍ୟ ଏବଂ ଖୁସିର ଘରର କର୍ତ୍ତା ମଙ୍ଗଳ ମହାରାଜାଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ହଁ, ସେପ୍ଟେମ୍ବର 13 ତାରିଖରୁ 2025ର ସେପ୍ଟେମ୍ବର 13 ତାରିଖରେ ମଙ୍ଗଳ ମହାରାଜ କନ୍ୟା ରାଶି ଛାଡ଼ି ତୁଳା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଆପଣଙ୍କ କୁଣ୍ଡଳୀରେ ପରାକ୍ରମ ଭାବ ଅଟେ ଏବଂ ଏହି ପରାକ୍ରମ ଭାବର ସ୍ଥିତିରେ ଅଛି। ଏହା ମଙ୍ଗଳ ମହାରାଜଙ୍କର କର୍କଟାଭା ସ୍ଥାନ, ମାନେ ମଙ୍ଗଳ ମହାରାଜ ଏହି ସ୍ଥାନରେ ବସି ଆପଣଙ୍କୁ କଠିନ ପରିଶ୍ରମ କରାନ୍ତି, କିନ୍ତୁ ଶତପ୍ରତିଶତ ନିଶ୍ଚିନ୍ତତା ମଧ୍ୟ ଦିଅନ୍ତି ଯେ ମଙ୍ଗଳ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, କିନ୍ତୁ ଏହାର ଫଳାଫଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତି। କ'ଣ ନା 100 ଟଙ୍କା ପାଇଁ ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ତୁରନ୍ତ ଆପଣଙ୍କ ହାତରେ 100 ଟଙ୍କା ଆସିଯିବ। ଏବଂ ପ୍ରତ୍ୟେକ ବ୍ୟକ୍ତି କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ। ଯଦି ଫଳାଫଳ ଆସିଯାଏ ଏବଂ ମଙ୍ଗଳ ମହାରାଜ 13 ସେପ୍ଟେମ୍ବରରୁ ଆପଣଙ୍କ ପାଇଁ ଏହି ଫଳାଫଳ ଦେବାର ଦାୟିତ୍ୱ ନେବାକୁ ଯାଉଛନ୍ତି। ସେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ ଏବଂ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ଦେବେ। ସେ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କର ପରିସ୍ଥିତିକୁ ବହୁତ ଭଲ କରାଇବେ। ସେ ଆପଣଙ୍କୁ ବ୍ୟବସାୟିକ ଯାତ୍ରାରେ ବହୁତ ଶୁଭ ଫଳ ଦେବେ, ବହୁତ ସଫଳତା ଦେବେ। ଏହାର ଚତୁର୍ଥ ଦିଗଟି ଆପଣଙ୍କର ଷଷ୍ଠ ଘରକୁ ଆସୁଛି। ଏପର୍ଯ୍ୟନ୍ତ ଆପଣଙ୍କର କାମ କରୁଥିଲେ, ଯେହେତୁ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ମହାରାଜ ବିରାଜମାନ ଅଛନ୍ତି ପରାକ୍ରମ ଭାବରେ, ତେବେ ନିଜକୁ ଆପଣ ଟିକେ ଆଗ୍ରେସିଭ୍ ମଧ୍ୟ ରହିବେ ଏବଂ ଆପଣଙ୍କ ମଧ୍ୟରେ ଟିକେ ସର୍ଟ ଟେମ୍ପର ରହିବ ଏବଂ ଆପଣ ହୁଙ୍କା ପିଟା କରିବି ମାନେ କରିଦେବି, କିଛି ବୁଦ୍ଧି ବିଚାର କରିବେନି। ଏ ସମୟରେ ଟିକେ ସତର୍କ ବି ରହିବା ଦରକାର। ବନ୍ଧୁଗଣ, ପ୍ରତ୍ୟେକ ରାଶି ଯେଉଁ ଭାବରେ ପଶନ୍ତି ବା ଗୋଚର କରନ୍ତି, ସେଇ ଭାବରୁ ଅନ୍ୟ ଭାବକୁ କିଛି ଭାବକୁ ଦୃଷ୍ଟି ମଧ୍ୟ ଦେଇଥାନ୍ତି। ସେଥି ଭାବରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିଥାଏ ଚତୁର୍ଥ ଭାବକୁ, ସପ୍ତମ ଭାବକୁ ଏବଂ ଅଷ୍ଟମ ଭାବକୁ। ତ ଯେକୌଣସି ସ୍ଥାନରେ ଆପଣ ତାଙ୍କୁ ହତାଶ କରୁଥିବାର ଦେଖାଗଲା ଯେ ଏହା କାହିଁକି ହେଉଛି, ମୁଁ କଠିନ ପରିଶ୍ରମ କରୁଛି, ବିଗତ ସମୟ କଥା କହୁଛି, ଯଦି ଫଳାଫଳ ପ୍ରଶଂସା ଅନ୍ୟ କାହା ସହିତ ବାଣ୍ଟି ଦିଆଯାଉଛି, ମୋତେ ପଦୋନ୍ନତିର ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ ଆପଣଙ୍କୁ ମିଳିନଥିଲା, ଏହିସବୁ ଆପଣ ଭୋଗ କରିଥିଲେ। କିନ୍ତୁ ମଙ୍ଗଳ ମହାରାଜ ନିଶ୍ଚିନ୍ତ ଭାବରେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ସମୟରେ ଦେବେ। ଏବଂ ଦ୍ୱିତୀୟ ପରିସ୍ଥିତିରେ ଆପଣଙ୍କର ସାହସର ଦକ୍ଷତା ଆପଣଙ୍କର ଚିନ୍ତାଧାରା ଦୃଷ୍ଟିକୋଣରୁ ଏପରି ଭାବରେ ପରିବର୍ତ୍ତନ କରିବ ଯେ ଆପଣ ଆପଣଙ୍କର କଠିନ ପରିଶ୍ରମରେ ବିଶ୍ୱାସ କର ଯେ ପରିସ୍ଥିତି ଯାହା ହେଉ ମୁଁ ମୋର ସର୍ବୋତ୍ତମ ଦେବି। ଆପଣ ଆପଣଙ୍କର ଅନେଇବେନି, ଏତେ ପରିଶ୍ରମ କରିବେ ଯେ ଆପଣ ନିଜକୁ ଭାଙ୍ଗିଦେବେ, ପରିଶ୍ରମରେ ଶରୀରକୁ କଷ୍ଟ କରିକି ଭାଙ୍ଗିଦେବେ। ଏହି ପରିସ୍ଥିତିରେ ଯେତେବେଳେ କଠିନ ପରିଶ୍ରମ ଆପଣ କରିବେ ଏବଂ ସେହି ସର୍ବୋତ୍ତମ କାର୍ଯ୍ୟକଳାପ ଆପଣଙ୍କୁ ପଦୋନ୍ନତି ଏବଂ ପ୍ରଶଂସା ଉଭୟ ଦେବ ଆଗାମୀ ସମୟରେ। ଏପର୍ଯ୍ୟନ୍ତ ଆପଣଙ୍କର ଆଶା, ଆପଣଙ୍କର ଯାହା ବି ଆଶା ଥିଲା ପୂରଣ ହେଇନଥିଲା, ତାହା ଏହି ସମୟରେ ପୂରଣ ହେବାର ସମ୍ଭାବନା ବନୁଛି। ଆପଣଙ୍କର ବସ୍ ବା ମାଲିକ, ଆପଣଙ୍କର ସହକର୍ମୀଙ୍କ ଠାରୁ ଯାହା ବି ଆପଣଙ୍କର ଆଶା ଥିଲା ଅନ୍ୟମାନଙ୍କ ଠାରୁ, କିନ୍ତୁ ଏବେ ଆପଣଙ୍କର ଆଶା ଆପଣଙ୍କର ଯାହା ବି କାମକୁ ନେଇକି ଥିଲା ବା ଯାହା ବି ଥିଲା ସବୁ ମିଳିବ। ଏବଂ ଯେତେବେଳେ ମଙ୍ଗଳ ମହାରାଜ ଆପଣଙ୍କ ପାଇଁ କାମରୁ ଆଶା ସୃଷ୍ଟି କରିବେ, ସେତେବେଳେ ସାମ୍ନାରେ ଥିବା ଲୋକମାନେ ଆପଣଙ୍କୁ କଷ୍ଟ ହେବା ଅବସ୍ଥାରେ ପ୍ରଶଂସା କରିବାକୁ ମଧ୍ୟ ହେବେ। ମାନେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଦେଖି ସେମାନେ ପ୍ରଶଂସିତ କରିବାକୁ ଲାଗିବେ। ଆପଣ ନିଶ୍ଚିନ୍ତ ଭାବରେ ଏହା ଅନୁଭବ କରିବେ। ଆପଣ ନିଶ୍ଚିନ୍ତ ଭାବରେ ଏହି ପ୍ରକାରର କାର୍ଯ୍ୟକଳାପ ଦେଖିବାକୁ ପାଇବେ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛ, ତେବେ ମଙ୍ଗଳ ମହାରାଜ ଆପଣଙ୍କୁ ଏଥିରୁ ମୁକ୍ତି ଦେଉଥିବାର ଦେଖାଦିଏ। ଏହା ସହିତ ଯଦି ଆପଣଙ୍କର କୌଣସି ଋଣ ଅଛି, ତେବେ ଆପଣ ଏଥିରୁ ମୁକ୍ତି ପାଇବେ। ଯଦି କାହାଠାରୁ ଆଗରୁ ବା କୌଣସି ଲୋନ୍ ଆପଣ ନେଇଥିଲେ ବା ଯଦି କୌଣସି ପ୍ରକାରର କାହାଠାରୁ ଧାର ଆଣିଥିଲେ ଏବଂ ଅନେକ ଦିନ ହେଲାଣି ଆପଣ ତାକୁ ଶୁଝି ପାରୁନଥିଲେ, ଆପଣ ବହୁତ ଟେନସନ୍ ଏବଂ ଡିପ୍ରେସନ୍ରେ ଥିଲେ, ଏବେ ସମୟ ଆସିଯାଇଛି ଆପଣ ସେସବୁରୁ ମୁକ୍ତି ପାଇବେ। ଏହା ସତ୍ୟ। ଏହା ସହିତ ଯଦି ଆପଣଙ୍କର କୌଣସି ଅର୍ଥ ଆପଣ କାହାକୁ ଦେଇଥିଲେ, ଋଣ ଦେଇଥିଲେ କିନ୍ତୁ ଫେରି ପାଇନଥିଲେ, ତାହା ମଧ୍ୟ ଫେରି ପାଇବାର ସମ୍ଭାବନା ଆସୁଛି। ମୁଁ ବୁଝିପାରୁନାହିଁ ଯେ ଏଥିରୁ କିପରି ବାହାରିବେ। ଆପଣ ଯେଉଁ ଟେନସନ୍ରେ ଥିଲେ, ଏବେ ତାହା ଆପଣ ଆପେ ଆପେ ବୁଦ୍ଧି ପାଇବେ। ଏହି ପରିସ୍ଥିତି ଆପଣଙ୍କୁ ଏକ ବହୁତ ସୁନ୍ଦର ରୂପ ମଧ୍ୟ ଦେଖାଉଛି ଯେ ମୁଁ ଅନ୍ୟମାନଙ୍କ କାନ୍ଧରେ ନୁହେଁ, ବରଂ ନିଜ ବୀରତ୍ୱ ଏବଂ କ୍ଷମତା ଉପରେ ନିର୍ଭର କରି ଏହି ସମସ୍ୟାରୁ କିପରି ବାହାରି ପାରିବି। ମଙ୍ଗଳ ମହାରାଜ ଆପଣଙ୍କ ପାଇଁ ଚିନ୍ତା କରିବା ଯୋଗ୍ୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେ ଭାଗ୍ୟର ଭାବର ପରିସ୍ଥିତି ଉପରେ ଏକ ନଜର ଦେଉଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟର ପରିସ୍ଥିତି ସୃଷ୍ଟି କରିବ ଯେ ଏହା ସଂଘର୍ଷର ଏକ ସମୟ, ଯେଉଁଠାରେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭାଗ୍ୟର ସମର୍ଥନ ପାଇନାହିଁ, ସେ ପର୍ଯ୍ୟନ୍ତ ବ୍ୟକ୍ତି ସଂଘର୍ଷ କରିଚାଲିଥାଏ, ଫଳାଫଳ ହାସଲ ହୁଏ ନାହିଁ। ଏବଂ ଏବେ ଏହା ହେଉଛି ସର୍ବୋତ୍ତମ ପରିସ୍ଥିତି ଯାହା ମୁଁ ଆପଣଙ୍କ ପାଇଁ କହିବାକୁ ଯାଉଛି ଏବଂ ମଙ୍ଗଳ ମହାରାଜ ଆପଣଙ୍କ ପାଇଁ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କୁ କଠିନ ପରିଶ୍ରମ କରାଇବା କଥା କହୁଛି। ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ଅଛି, ତେବେ ନିଶ୍ଚିନ୍ତ ତାକୁ ହାସଲ କରିବା ପାଇଁ ଏହି ସମୟରୁ, ମାନେ ଏହି ସେପ୍ଟେମ୍ବର 13 ତାରିଖରୁ ଅକ୍ଟୋବର 27 ତାରିଖ ମଧ୍ୟରେ ପ୍ରୟାସ କରନ୍ତୁ। ନିଶ୍ଚିନ୍ତ ଆପଣ ସେଥିରେ ସଫଳ ହେବେ। ମୁଁ ଆପଣଙ୍କୁ ସଂଘର୍ଷର ରାସ୍ତା ବତାଉଛି, ମୁଁ ଆପଣଙ୍କୁ ପରିଶ୍ରମ କରିକି ଝାଳ ବୋହିବା କଥା କହୁଛି, କିନ୍ତୁ ମୁଁ ଆପଣଙ୍କୁ ଭାଗ୍ୟର ସମର୍ଥନରେ ସବୁଆଡ଼ୁ ବଡ଼ ପରିସ୍ଥିତି ମଧ୍ୟ ପ୍ରଦାନ କରିବେ ମଙ୍ଗଳ ମହାରାଜ। କାରଣ ଆପଣ ସମସ୍ତେ ଜାଣନ୍ତି ଯେ ସାହସର ସହିତ କଠିନ ପରିଶ୍ରମ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଭାଗ୍ୟ ଏହି ସାହସ ଏବଂ କଠିନ ପରିଶ୍ରମ ସହିତ ଯୋଗ ଦିଏ, ତେବେ ସେହି ବ୍ୟକ୍ତି ଜଣେ ବିଶେଷ ବ୍ୟକ୍ତି ହୋଇଯାଆନ୍ତି। ଏବଂ ମଙ୍ଗଳ ମହାରାଜ ଆପଣଙ୍କ ପାଇଁ ଏପରି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି, ମାନେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ପରିସ୍ଥିତିରେ ଆପଣ ବ୍ୟବସାୟ କରୁଛନ୍ତି, ଆପଣ ବ୍ୟବସାୟରେ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆପଣ ଏକ ଚାକିରି କରୁଛନ୍ତି, ଆପଣ ନୂତନ ଚାକିରି ଯଦି ଖୋଜୁଛନ୍ତି ଯେ ମୋତେ ଏଇ କ୍ଷେତ୍ରରେ ଚାକିରି ଦରକାର, ମୁଁ ଡେଫିନେଟଲି ଚାକିରି କରିବି, ଯଦି ଆପଣ ଚାକିରି କ୍ଷେତ୍ରକୁ ନେଇ କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ତାହା ମଧ୍ୟ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ବ୍ୟବସାୟରେ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବେ। ନିଜେ ନିଜେ ନିଜ ପରିଶ୍ରମରେ ବ୍ୟବସାୟକୁ ଉନ୍ନତରୁ ଉନ୍ନତ ସ୍ତରରେ ପହଞ୍ଚାଇବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ଆପଣଙ୍କର ଚାକିରିର ପରିସ୍ଥିତିକୁ ମଧ୍ୟ ବହୁତ ଭଲ କରାଇବେ, ନିଜ ପରିଶ୍ରମରେ କରାଇବେ। ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଏଥିରେ ମଧ୍ୟ ବହୁତ ଲାଭ ପାଇବେ। ଲୋକମାନେ ଆପଣଙ୍କୁ ସେଇ ପରିସ୍ଥିତି ସେଇଭଳି ସିଂହ ଭଳିଆ ହିଁ ଚିହ୍ନିବେ, କାରଣ ଏବେ ଆପଣଙ୍କ ଭିତରେ ସେଇ ବୀରତ୍ୱ ଆସିବ। ଯଦି ଆପଣଙ୍କର ସରକାରୀ କାମ କୌଣସି ଅଟକିଥିଲା, ତେବେ ଆପଣ ଏଥିରେ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି ହେଉଛି, ଲାଭାନ୍ୱିତ ହେବେ। ଏହି କାର୍ଯ୍ୟ ସାହସିକତାର ସମୟରେ ଭାଗ୍ୟର ସମର୍ଥନ ପାଇଁ ଆପଣ ଭୌତିକ ସୁଖ ସୁବିଧା ବୃଦ୍ଧି କରୁଥିବାର ଦେଖିବାକୁ ପାଇବେ। ଯଦି ଆପଣ ଜମି, କୋଠା, ଯାନବାହନ, କାର୍, ଘୋଡ଼ା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା କରନ୍ତୁ। ଏହି ସମୟରେ ଆପଣ ଯଦି ପ୍ଲାନିଂ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ଏଥିରେ ପଜିଟିଭ୍ ରେଜଲ୍ଟ ମିଳିବ। ଏଥର ଦୀପାବଳି ପୂର୍ବରୁ ମଙ୍ଗଳ ମହାରାଜ ଆପଣଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ମଙ୍ଗଳ ମହାରାଜଙ୍କର ସ୍ଥିତି ଆପଣଙ୍କୁ ବହୁତ ଭଲ ଲାଭ ଦେଇଥାଏ। କିନ୍ତୁ ଯେତେବେଳେ ଆପଣ ଏହାକୁ ବୈଜ୍ଞାନିକ କାରଣରୁ ବୁଝିପାରନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ମହାରାଜଙ୍କର ସ୍ଥାନକୁ ବୁଝିବା ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଏବଂ ସେହି ପରିସ୍ଥିତିରେ ଥରେ ଆପଣଙ୍କର କୁଣ୍ଡଳୀ ଯାଞ୍ଚ କରନ୍ତୁ। ଯଦି ମଙ୍ଗଳ ମହାରାଜ ଆପଣଙ୍କର ଲଗ୍ନ ଭାବରୁ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ କିମ୍ବା 4 ନମ୍ବର ଲେଖା ହେଇଥିବା ସ୍ଥାନ ଉପରେ ବସିଛନ୍ତି, ତେବେ ଏହା ଆପଣଙ୍କୁ ଭଲ ଲାଭ ଦେଇନପାରେ। କିନ୍ତୁ ଯଦି ଏହି ମଙ୍ଗଳ ଏହି ଚାରୋଟି ସ୍ଥାନରେ ଅଛନ୍ତି ନାହାନ୍ତି, ଯଦି ଏହାର ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ନାହିଁ, ନୀଚ ଅବସ୍ଥାରେ ନାହିଁ, ତେବେ ଏହାକୁ ଲେଖି ରଖନ୍ତୁ। ବୀରତ୍ୱର ଘରକୁ ଯାଇ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ କଠିନ ପରିଶ୍ରମ ଦେବେ। ବାକି ଆପଣଙ୍କୁ ଯଦି କୌଣସି କ୍ଷେତ୍ରରେ ବାଧାବିଘ୍ନ ଥିଲା, ସଫଳତା ଲାଭ କରିବାର ଥିଲା, କିଛି ଉପାୟ ମଧ୍ୟ କହିବି। ଆପଣଙ୍କ ଜୀବନରେ ଆପଣଙ୍କର କଠିନ ପରିଶ୍ରମର ସର୍ବୋତ୍ତମ ଫଳ ପାଇବେ। ମଙ୍ଗଳ ମହାରାଜଙ୍କର ସର୍ବୋତ୍ତମ ଲାଭ ପାଇଁ ଆପଣ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବେ ଏବଂ ଉପାୟ ମଧ୍ୟ କରିବା ଉଚିତ। ତାପରେ ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରଥମ ହେଉଛି ଓମ୍ ଭୌମାୟ ନମ ଜପ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ପରିସ୍ଥିତି ଅନୁସାରେ ଏହାକୁ ଅନୁସରଣ କରନ୍ତୁ। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ବହୁତ ଲାଭ ମିଳିବ। ଯଦି ଘର ପାଖରେ ହନୁମାନ ମନ୍ଦିର ଅଛି, ତେବେ ଆପଣ ନିୟମିତ ଭାବରେ ହନୁମାନଜୀକୁ ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ସମ୍ଭବ ଯଦି ନ ହେଉଛି, ମଙ୍ଗଳବାରକୁ ମଙ୍ଗଳବାର ହନୁମାନ ମହାରାଜକୁ ଦର୍ଶନ କରନ୍ତୁ। ଆପଣଙ୍କର ଇଚ୍ଛା ତାଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ଇଚ୍ଛା ଫୁଲଫିଲ୍ ହେବ, ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ସୁଖମୟ ହେଉ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।